ତେଜସ୍ କୋଚ୍ ସହ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ୍। ନୂଆ ରୂପ ପାଇଲା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଆଜି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଓଡ଼ିଶାରୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ରାଉରକେଲାରୁ ଭୁବନେଶ୍ୱର ଯାଏଁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରୁଟ୍ ଚାର୍ଟ ଫାଇନାଲ ସରିଛି। ସୁନ୍ଦରଗଡ଼, ରାଉରକେଲା, ଅନୁଗୁଳ ଓ ତାଳଚେରକୁ ଯୋଡ଼ିବ।
ଆଉ ଗୋଟେ ସେକେଣ୍ଡ ବନ୍ଦେ ଭାରତ ଓଡ଼ିଶା ପାଇଁ ଆସିବ। ଅଲରେଡି ସେଥିରେ କାମଟା ଖୁବ୍ ଅଗାଇଲାଣି। ରୁଟ୍ କମ୍ପ୍ଲିଟ୍, ପୁରା ରୁଟ୍ର ଚାର୍ଟିଂ ହେଲାଣି। ରାଉରକେଲାରୁ ଭୁବନେଶ୍ୱର ସେଇ ରୁଟ୍ଟା ଅଲରେଡି ଚାର୍ଟିଂ ହେଇଯାଇଛି। ସେଇ ବନ୍ଦେ ଭାରତ କନେକ୍ଟ କରିବ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ତାଳଚେର, ଅନୁଗୁଳ, ମାନେ ପୁରା ଏଣ୍ଟାୟାର ଆମର ଓଡ଼ିଶାକୁ କନେକ୍ଟ କରିବ ସେ ବନ୍ଦେ ଭାରତ।
ତେଜସ୍ କୋଚ୍ ଭଳିଆ ଅତ୍ୟାଧୁନିକ କୋଚ୍, ଅଟୋମେଟିକ୍ କୋଚ୍, ଯେଉଁ କୋଚ୍ରେ ଗୁଡ଼ାଏ ମଡର୍ଣ୍ଣ ଫ୍ୟାସିଲିଟି ଅଛି, ତାର ଆଜି ଶୁଭାରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଯେତେ ସବୁ ନୂଆ କାମ ଏ ଭିତରେ ରେଳରେ ଆରମ୍ଭ କରାଯାଉଛି, ତାର ପ୍ରୟୋଗଶାଳା ସେ ଓଡ଼ିଶାରୁ କରୁଛନ୍ତି।
ତେଜସ୍ କୋଚ୍ରେ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ଲାଗି ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ମୁଖ୍ୟ ପ୍ରବେଶ ଦ୍ୱାର ଗାର୍ଡଙ୍କ ନିୟନ୍ତ୍ରଣରେ ରହିବ। ମୁଖ୍ୟ ଦ୍ୱାର ବନ୍ଦ ନହେଲା ଯାଏଁ ଟ୍ରେନ୍ ଚାଲିବ ନାହିଁ। ଟ୍ରେନ୍ ନମ୍ବର, ଗନ୍ତବ୍ୟ ସ୍ଥଳ ସୂଚନା ଲାଗି ଏଲ୍ଇଡି ଡିଜିଟାଲ ଡେଷ୍ଟିନେସନ ବୋର୍ଡ ଲାଗିଛି। କୋଚ୍ ଭିତରେ ସୂଚନା ପ୍ରଦାନ ପାଇଁ ଲାଗିଛି ଏଲ୍ସିଡି। ସିକ୍ୟୁରିଟି ଓ ସର୍ଭିଲାନ୍ସ ଲାଗି ସିସିଟିଭି କ୍ୟାମେରା ରହିଛି। ସବୁ କୋଚ୍ରେ ଅଟୋମେଟିକ୍ ଫାୟାର ଆଲାର୍ମ ବ୍ୟବସ୍ଥା। ପାଣ୍ଟ୍ରି ଓ ପାୱାର କାର୍ରେ ଅଟୋମେଟିକ୍ ଫାୟାର ସପ୍ରେସନ ବ୍ୟବସ୍ଥା ରହିଛି। ଅତ୍ୟାଧୁନିକ ବାୟୋ ଭ୍ୟାକ୍ୟୁମ୍ ଶୌଚାଳୟ ବ୍ୟବସ୍ଥା ଥିବାବେଳେ ଶୌଚାଳୟ ବାହାରେ ଅକୁପେନ୍ସି ସୂଚନା ରହିବ। ଯାତ୍ରୀଙ୍କ ଆରାମ ପାଇଁ ବଗିରେ ଏୟାର ସ୍ପ୍ରିଙ୍ଗ ସସ୍ପେନ୍ସନ ବ୍ୟବସ୍ଥା ରହିଛି। ସିଟ୍ ଓ ବର୍ଥରେ ଅଗ୍ନି ନିରୋଧକ ସିଲିକନ୍ ଫୋମ୍ ବ୍ୟବହାର କରାଯାଇଛି। ଚକ ଓ ବିୟରିଂର ନିରୀକ୍ଷଣ ପାଇଁ ଅନବୋର୍ଡ ମନିଟରିଂ ବ୍ୟବସ୍ଥା। ପ୍ରତି ଯାତ୍ରୀଙ୍କ ପାଇଁ ମୋବାଇଲ ଚାର୍ଜ ପଏଣ୍ଟ ସହ ବର୍ଥ ରିଡିଂ ଲାଇଟ୍ ବ୍ୟବସ୍ଥା ରହିଛି।
ଆଉ ରନିଂରେ ସେଫ୍ଟି ପୁରା ଗାଡ଼ି ପାର ଷ୍ଟପ୍ ସଟ୍ଡାଉନ୍ କରିବାକୁ ପଡ଼ିବ। ଆମର ପ୍ରତି କୋଚ୍ରେ କ'ଣ ହେଲା, ପ୍ରତି କୋଚ୍ରେ ଆର୍ଥିଂ ଡିଭାଇସ୍ ଥିଲା। ଆମେ ନିଜେ ଆର୍ଥିଂ ଡିଭାଇସ୍ ଅନ୍ ଅଫ୍ କରିକି ପ୍ରତି ସେଫ୍ଟି ଗୋଟେ କୋଚ୍କୁ କାମ କରୁଥିଲୁ। ସେଇ କୋଚ୍ଟା କାମ କରିକି ଅଫ୍ କରୁଥିଲୁ। ବର୍ତ୍ତମାନ ଏଇ କୋଚ୍ ଯଦି କ'ଣ ଫ୍ୟୁଜ୍ ଗଲା, ପୁରା ଫିଡ଼ର କାଟିକି କାମ କରିବାକୁ ପଡ଼ିବ। ସବୁ କୋଚ୍ ଡିସକନେକ୍ଟ କରିବାକୁ ପଡ଼ିବ। ଏଇଟା 200, 180ରୁ 200 ଭିତରେ ଯିବ ବୋଲି ଆମର ଟାର୍ଗେଟ୍ ରଖାହେଇଛି।
ମେ 18 ତାରିଖରେ ପୁରୀ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ହୋଇଥିଲା। ଏହାପରେ ଓଡ଼ିଶା ପାଇଁ ଆଉ ଦୁଇଟି ପୁରୀ ରାଉରକେଲା ଓ ଭୁବନେଶ୍ୱର ହାଇଦ୍ରାବାଦ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ଦାବି କରିଥିଲେ ରାଜ୍ୟ ସରକାର। ଏବେ ରାଉରକେଲା ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ୍ ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।